ନମସ୍କାର, ମାଇସେଲ୍ଫ ସୁଶ୍ରୀ ସବିତା।
ଆପଣଙ୍କର କ'ଣ କ୍ୟାରେକ୍ଟର ପ୍ଲେ ସିନେମାରେ?
କ୍ୟାରେକ୍ଟର ରହିଛି ଗୋଟେ ଭଲ ସୁନା ବୋହୂ କହିଲେ ଚଳେ, ମାନେ ଯିଏକି ସମସ୍ତଙ୍କ ଦାୟିତ୍ୱ ନେଉଛି, ସମସ୍ତଙ୍କ କଥା ବୁଝୁଛି, ନିଜ ଶାଶୁ ଶ୍ୱଶୁର କେମିତି ଭଲରେ ରହିବେ, ନିଜ ସ୍ୱାମୀ କେମିତି ଭଲରେ ରହିବ, ସବୁ ପାଇଁକା ବହୁତ କେୟାରିଂ ବୋହୂଟିଏ ମୁଁ।
ବୋଉର ହାତ ବାକ୍ସରେ ଯିଏ ମେନ୍ କ୍ୟାରେକ୍ଟର ନେଇଛନ୍ତି, ସେ ଆପଣଙ୍କର କ'ଣ ହେବେ? ଶାଶୁ?
ହଁ, ସେ ଶାଶୁ ରହୁଛନ୍ତି।
ତ କ'ଣ ରହିଛି ସିନେମାର ପୁରା କ୍ୟାରେକ୍ଟର ଉପରେ, ଯେଉଁଥିରେ କି ମାନେ ଆପଣ ଦର୍ଶକଙ୍କୁ କହିପାରିବେ ଯେ ସିନେମାରେ ଏଇ ଜିନିଷ ଅଛି, ଆପଣମାନେ ଆସନ୍ତୁ ଆଉ ଦେଖିବେ?
ନିଛକ ଗୋଟେ ପରିବାରର କାହାଣୀ ଏଇଟା। ଘରେ ଘରେ ଘଟୁଥାଏ ଏଇ କାହାଣୀଟା। ଘରେ ଘରେ ମାନେ କହିଲି ନା, ଯେମିତି ଗୋଟେ ପରିବାରରେ ଦୁଃଖ ଥାଏ, ସୁଖ ଥାଏ, କେତେବେଳେ ଆମେ ହସୁଥାନ୍ତି, କେତେବେଳେ ଆମେ କାନ୍ଦୁଥାନ୍ତି, କେତେବେଳେ କାହା ସହିତ ଝଗଡ଼ା ହେଇଯାଏ, ତ ସେଇ ସବୁ ଜିନିଷକୁ ନେଇକି ଏଇ କାହାଣୀଟି ହେଇଛି। ତ ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭଲ ଲାଗିବ, ନିହାତି ଭଲ ଲାଗିବ। କ'ଣ ପାଇଁ ନା ଆମେ ଯେତେବେଳେ ନିଜର କିଛି ଜିନିଷ ଅଲଗା ଜାଗାରେ ଦେଖନ୍ତି, ଟିଭି ସ୍କ୍ରିନ୍ରେ ଦେଖନ୍ତି କି ମୁଭିରେ ଦେଖନ୍ତି, ଆମେ ତାକୁ ନେଇକି କମ୍ପେୟାର କରନ୍ତି କି ଆଚ୍ଛା, ଏଇ ଜିନିଷଟା ଏଇଠି ହେଲା, ଏଇ ଜିନିଷଟା ମୋ ଲାଇଫରେ ବି ହେଇଛି। ତ ଏଇଟା ପ୍ରତି ଘରର କାହାଣୀ, ଏଇଟା ପ୍ରତି ମଣିଷର କାହାଣୀ, ପ୍ରତି ମାଆର କାହାଣୀ।
ବୋଉର ହାତ ବାକ୍ସରୁ ଆପଣଙ୍କୁ କିଛି ମିଳିଛି ଆଜ୍ ଏ ବୋହୂ?
ହଁ, ମିଳିଛି।
ଯୋଉଟା ରିଭିଲ୍ କରିବେ ସିନେମା ଭିତରେ ଦେଖିଲେ?
ନିହାତି। ମୋତେ ମିଳିଛି ବହୁତ କିଛି। ଆକ୍ଟିଂ ବିଷୟରେ ମୁଁ କହିବି, ମୋତେ ବହୁତ କିଛି ଶିଖିବାକୁ ମିଳିଛି ଆଉ ଟେକ୍ନିକାଲି ଜିନିଷ ଉପରେ ମୁଁ ବହୁତ କିଛି ଜିନିଷ ଏକ୍ସପିରିଏନ୍ସ କରିଛି। ସମସ୍ତଙ୍କ ସହିତ ମିଳିମିଶି କାମ କରିବାର ମଜାଟା ଗୋଟେ ବହୁତ ଅଲଗା ଥିଲା। ଗୋଟେ ମାସ ଧରି ଏଇ ସୁଟିଂ ଆମେ କରିଛୁ। ଖରା ହେଉଥିଲା, ବର୍ଷା ହେଉଥିଲା, ସେଇ ଭିତରେ ଆମେ କାମ କରିଛୁ। ତ ମୋ ପାଇଁ ଏଇଟା ଗୋଟେ ବହୁତ ସୁଇଟ୍ ଏକ୍ସପିରିଏନ୍ସ ଥିଲା।
ଦର୍ଶକ ଦେଖିବେ ବୋଉ ଶବ୍ଦର ମହତ୍ତ୍ୱ ଏବଂ ବୋଉ ଥିଲେ କ'ଣ ହୁଏ, ବୋଉ କିଭଳି ଭାବରେ ତା'ର ସନ୍ତାନକୁ ଭଲ ପାଏ ଏବଂ ସନ୍ତାନମାନଙ୍କର ବୋଉ ପ୍ରତି କର୍ତ୍ତବ୍ୟ କ'ଣ ଅଛି ଏବଂ କ'ଣ ରହିବା ଉଚିତ। ହାତ ବାକ୍ସରେ ଅଛି ଅନେକ ସ୍ନେହ, ଅନେକ ମମତା, ଯାହାକି ଦର୍ଶକ ଦେଖି ସାରିଲା ପରେ ଜାଣିବେ ଛପି ରହିଥିବା ହାତ ବାକ୍ସରେ ସବୁ ଜିନିଷ ଗୁଡ଼ିକ। ସବୁ ମେସେଜ ହେଉଛି ଯେ ଆମେ ଭଲ ପାଇବା ଯେତିକି ଆଶା କରୁ ଆମର ନିଜର ଲୋକମାନଙ୍କ ଠାରୁ, ନିଜର ପ୍ରିୟଜନଙ୍କ ଠାରୁ, ଭଲ ପାଇବା ସେତିକି ଦେବା ମଧ୍ୟ ଉଚିତ।
ବୋଉର ହାତ ବାକ୍ସ ମୋର ମାନେ ତିନୋଟି କୃତି ଭିତରୁ ଗୋଟେ କୃତି, ଯେଉଁଟା ବହୁତ ଭାଇରାଲ ହେଇଥିଲା। ଗୋଟେ ମାରୁ ମାମା ପର୍ଯ୍ୟନ୍ତ, ଗୋଟେ ବାବୁ ଖାତା, ଆଉ ଗୋଟେ ବୋଉର ହାତ ବାକ୍ସ। ଆଉ ବୋଉର ହାତ ବାକ୍ସ ମୋ ଆତ୍ମା ସହିତ ଜଡ଼ିତ ଆଉ ମୋର ବହୁତ ପ୍ରିୟ ଗପ, ଆଉ ଯାହା ଭିତରେ କି ଲୁଚି ରହିଛି ମୋ ନିଜସ୍ୱ କାହାଣୀ।
ଷ୍ଟୋରିଟା କେତେ ମିନିଟ୍ ରଖିଛନ୍ତି, କ'ଣ
ଷ୍ଟୋରିଟା 7 ମିନିଟ୍ ହେବ।
ଗୀତ ଗୀତ ଲେଖିଛନ୍ତି ନା ଖାଲି?
ନାଇଁ, ମୁଁ ଗୀତ ଲେଖିନି। ନାରାୟଣ ସାର୍ ଗୀତ, ଆମର ଦେବଦାସ ଛୋଟରାୟ ଗୀତ ଲେଖିଛନ୍ତି।
ଷ୍ଟୋରିଟା କେମିତି କ'ଣ ବେସ୍ ରହିଛି?
ଷ୍ଟୋରିଟାରେ ଆକ୍ଚୁଆଲି ବୋଉର ଯେଉଁ ମାନସିକତା ଛୁଆଙ୍କ ପ୍ରତି, ସାଧାରଣତଃ କ'ଣ ହୁଏ ନା, ବାପାମାନେ ଅପର୍ଯ୍ୟାପ୍ତ ପଇସା ପିଲାମାନଙ୍କୁ ଦେଇଥାନ୍ତି ଖର୍ଚ୍ଚ କରିବା ପାଇଁ ପାଠ ପଢ଼ିଲା ବେଳେ, କିନ୍ତୁ ବୋଉମାନଙ୍କର ଗୋଟେ ଏମିତି ଗୁଣ, ସେ ଲୁଚେଇକି କିଛି ଦେଇଥାନ୍ତି। 20 ଟଙ୍କା ହଉ, 30 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା, ଯାହା ବି ହଉ ଦେଇଥାନ୍ତି। ଆଉ ସେଇଟା ବୋଧେ ପିଲାମାନଙ୍କ ପାଇଁ ବହୁତ ବଡ଼ ସମ୍ପତ୍ତି ବୋଲି ସେମାନେ ଭାବନ୍ତି।
ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ରାଜେଶ। ଚାରିଅସୁର ଦ୍ୱାରା ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ବୋଉର ହାତ ବାକ୍ସ। ଆପଣମାନେ ସବୁବେଳେ ଭାବୁଥିବେ କ'ଣ ଏମିତି ଏକ୍ସଟ୍ରା କାହାଣୀ ଅଛି ଯେ ସବୁଥିରେ ସେ କପି ପେଷ୍ଟ, ସଂସ୍କୃତିକୁ ନେଇ କିଛି ନାହିଁ, ସିନେମା କିଛି ହେଉନି। କିନ୍ତୁ ମୁଁ ଏତିକି ଖାଲି କହିବି, ଆପଣମାନେ ଯାହା ଭାବୁଛନ୍ତି, ଯାହା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି। ଆଜି ବି ଆଜିକା ଡେଟ୍ରେ, ଆଜିକା ସମାଜରେ, ଆଜିକା ପିଢ଼ିରେ ନେଇକି ବି ନିଛକ ଓଡ଼ିଆ କାହାଣୀ ତିଆରି ହେଇପାରେ ବୋଲି ଆଉ ଚେଷ୍ଟା ବି କରିଛୁ ତିଆରି କରିବା ପାଇଁ, ତିଆରି ହେଇଛି ମଧ୍ୟ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଯେ ହଁ, ଆଜିକା ଡେଟ୍ରେ ଓଡ଼ିଆ ଘରର କାହାଣୀ, ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ନେଇ କାହାଣୀ ତିଆରି ହେଉଛି। ଆଶା କରୁଛି ଆପଣମାନେ ଏଇ ଚଳଚ୍ଚିତ୍ର ଦେଖିଲା ପରେ ନିହାତି କହିବେ ଯେ ହଁ, ଓଡ଼ିଆ ଘରର କାହାଣୀ ଅଛି ଆଉ ତିଆରି ହେଉଛି।
ରୋଲ୍ ବିଷୟରେ ଯେହେତୁ ସାର୍ ମୋତେ କାମ କରିବାକୁ ଦେଇଥିଲେ ଏଇ ଫିଲ୍ମରେ, ମାନେ ତାଙ୍କୁ ଏତେ ଧନ୍ୟବାଦ ଜଣାଇବାକୁ ଇଚ୍ଛା ହେଉଛି, ମାନେ କହିହେବନି। ମାନେ ସିଏ ମୋତେ ଡାକିଥିଲେ ମାନେ ସାଙ୍ଗର ରୋଲ୍ ନେବା ପାଇଁ, କିନ୍ତୁ କେତେବେଳେ କ'ଣ ପରିବର୍ତ୍ତନ ହେଇଗଲା, ସିଏ ମୋତେ କହିଲେ କି ତୁ ହିରୋର ଛୋଟବେଳ ରୋଲ୍ ନେବୁ।
ଚିତ୍ରାଙ୍କ ରୋଲ୍ କ'ଣ